କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ପାଣି ଓ ଶ୍ରୀମତୀ ସବିତା ସାହୁ ଜ୍ୟେଷ୍ଠ ପୁତ୍ର ସାଇସନ୍ଦୀପ ପାଣିଙ୍କ ଜନ୍ମଦିନ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଏହି ଜନ୍ମଦିନ ଉପଲକ୍ଷେ ସାଇସନ୍ଦୀପ ପାଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ସାଇସନ୍ଦୀପ ପାଣି ପଢ଼ୁଥିବା ଲକ୍ଷ୍ମୀପୁର ସ୍ଥିତ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲ ଯାଇ ନିଜ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ସାଙ୍ଗସାଥି ଗହଣରେ କେକ୍ କାଟି ଜନ୍ମଦିନ ପାଳନ କରି ଗୁରୁଜୀଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଚକୋଲେଟ୍, ମିଠା ସାଙ୍ଗସାଥୀଙ୍କୁ ବାଣ୍ଟିଥିଲେ। ଏହାପରେ ସାମ୍ବାଦିକ ଶ୍ରୀ ପାଣିଙ୍କ ପରିବାର ପକ୍ଷରୁ ଜୟପୁର ସ୍ଥିତ ଏକ ତାରକା ହୋଟେଲ ପରିସରରେ ନିଜ ପରିବାର ବର୍ଗ ଏବଂ ସମ୍ପର୍କୀୟ ଓ ପାଣି ପରିବାର ସହ ଜଡ଼ିତ ଭଦ୍ର ବ୍ୟକ୍ତିମାନଙ୍କୁ ନେଇ ସାଇସନ୍ଦୀପ ପାଣିଙ୍କ ଜନ୍ମଦିନ ଧୁମଧାମରେ ପାଳନ କରିଥିଲେ। ଜନ୍ମଦିନରେ ଯୋଗ ଦେଇଥିବା ସମସ୍ତଙ୍କୁ ସାଉଥ୍ ଇଣ୍ଡିଆନ୍ ବ୍ୟଞ୍ଜନ ଅନୁସାରେ ପରସା ଯାଇଥିଲା। ଏହାପରେ ପାଣି ପରିବାର ଓ ବନ୍ଧୁବାନ୍ଧବ ମିଶି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପରବ ବୁଲି ମଜା ନେଇଥିଲେ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।